ମାତ୍ର 7 ଟଙ୍କା ଦିଅନ୍ତୁ, ମାସକୁ 5 ହଜାର ପାଆନ୍ତୁ। କେନ୍ଦ୍ର ସରକାରଙ୍କ ଦମଦାର ପେନସନ ସ୍କିମ୍। ଚାକିରିରୁ ଅବସର ନେବା ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ କାଟିବାକୁ ଇଚ୍ଛା ରଖିଥାନ୍ତି, ଯେଉଁଥିପାଇଁ କେହି କେହି ପୂର୍ବ ସଞ୍ଚିତ ଟଙ୍କା ଉପରେ ଭରସା କରନ୍ତି ତ ଆଉ କିଏ ପେନସନ ଟଙ୍କା ଉପରେ। ହେଲେ ସବୁ ଚାକିରିରୁ ଅବସର ମିଳିବା ପରେ ପେନସନ ସୁବିଧା ନଥାଏ। ତେଣୁ ଲୋକଙ୍କ ପେନସନ ଚିନ୍ତା ଦୂର କରିବା ପାଇଁ ସରକାର ଏକ ଲାଭଦାୟୀ ପେନସନ ଯୋଜନା ନେଇ ଆସିଛନ୍ତି, ଯାହାର ନାମ ହେଉଛି ଅଟଳ ପେନସନ ଯୋଜନା। ଏହି ଯୋଜନା ମାଧ୍ୟମରେ ଆଜି ହଜାର ହଜାର ଲୋକ ପେନସନର ସୁବିଧା ପାଇପାରୁଛନ୍ତି। ଯଦି ଆପଣ ବି ଚାକିରିରୁ ଅବସର ନେବା ପରେ ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ସବୁଠୁ ଭଲ ରହିବ। ସ୍ୱଳ୍ପ ଆୟ ଥିବା ଲୋକଙ୍କ ପାଇଁ ଏହା ହେଉଛି ସବୁଠୁ ଲାଭଦାୟୀ ପେନସନ ଯୋଜନା। 2015-16ରେ ଏହି ଅଟଳ ପେନସନ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଅନୁସାରେ ଖୁବ୍ କମ୍ ଟଙ୍କା ବିନିଯୋଗରେ ପ୍ରତି ମାସରେ ହିତାଧିକାରୀଙ୍କୁ 5 ହଜାର ଟଙ୍କାର ପେନସନ ମିଳିବାର ସୁବିଧା ରହିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ପ୍ରତିଦିନ ମାତ୍ର 7 ଟଙ୍କା ଆପଣଙ୍କୁ ସଞ୍ଚୟ କରିବାକୁ ହେବ। ଦୈନିକ 7 ଟଙ୍କା ହିସାବରେ ମାସିକ ମାତ୍ର 210 ଟଙ୍କା ଦେଇ ଆପଣ 5 ହଜାର ଟଙ୍କାର ପେନସନ ସୁବିଧା ପାଇପାରିବେ। ଅଟଳ ପେନସନ ଯୋଜନାଟି ପିଏଫଆରଡିଏ ଦ୍ୱାରା ପରିଚାଳିତ। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏହି ଯୋଜନାରେ ଆପଣ ବିନା କୌଣସି ଭୟରେ ବିନିଯୋଗ କରିପାରିବେ। ଅଟଳ ପେନସନ ଯୋଜନାରେ ସର୍ବନିମ୍ନ ପେନସନ ମୂଲ୍ୟ 1000 ଟଙ୍କାରୁ ଆରମ୍ଭ ହୋଇ 5 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ଟଙ୍କା ବିନିଯୋଗ କରିପାରିବେ। ବ୍ୟକ୍ତିଙ୍କୁ 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ମାସିକ ପେନସନ ମିଳିବ। କେବଳ ସେତିକି ନୁହେଁ, ବରଂ ପେନସନ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀଙ୍କୁ ଏହି ପେନସନ ଯୋଗାଇ ଦିଆଯିବ। ଯଦି ଜଣେ 18 ବର୍ଷର ବ୍ୟକ୍ତି 60 ବର୍ଷ ପରେ 5 ହଜାର ଟଙ୍କାର ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ମାସିକ 210 ଟଙ୍କା ଜମା କରିବାକୁ ପଡ଼ିବ। ଯଦି 1000 ଟଙ୍କାର ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ମାସିକ ମାତ୍ର 42 ଟଙ୍କା ଜମା କରିବାକୁ ପଡ଼ିବ। ଏଥିରେ ବୟସ ଏବଂ ପେନସନ ଟଙ୍କା ହିସାବରେ ବ୍ୟକ୍ତିଙ୍କୁ ମାସିକ ପ୍ରିମିୟମ ଦେବାକୁ ପଡ଼ିଥାଏ। ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଆପଣ କେନ୍ଦ୍ର ସରକାରଙ୍କ ଆଧିକାରିକ ୱେବସାଇଟକୁ ଯାଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।